ତୁର୍କୀରେ ବଡ଼ ଧରଣର ଭୂମିକମ୍ପରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତୁର୍କୀର ନୁରଗଦିଠାରୁ 26 କିଲୋମିଟର ପୂର୍ବ ଅଞ୍ଚଳରେ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.8 ରେକର୍ଡ କରାଯାଇଛି। ଏହାର କିଛି ସମୟ ପରେ ତୁର୍କୀର କେନ୍ଦ୍ରାଞ୍ଚଳରେ ବି ଦ୍ୱିତୀୟ ଲାଗି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପରେ ଅନେକ କୋଠା ଭାଙ୍ଗିଛି। ମୃତକଙ୍କର ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ତୁର୍କୀର ଗଜନିଟାପ ଅଞ୍ଚଳ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ଭୂତତ୍ତ୍ୱବିତ୍ ବିଭାଗ ସୂଚନା ଦେଇଛି। ପଡ଼ୋଶୀ ଦେଶ ଲେବାନନ ଏବଂ ସିରିଆରେ ବି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ତୁର୍କୀର ଗଜନିଟାପ ଅଞ୍ଚଳରେ ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ଯାଇଛି। ଧ୍ୱଂସସ୍ତୂପ ତଳେ ଅନେକ ଲୋକ ଫସି ରହିଥିବାରୁ ମୃତକଙ୍କର ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ତୁର୍କୀରେ ବଡ଼ ଧରଣର ଭୂମିକମ୍ପରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତୁର୍କୀର ନୁରଗଦିଠାରୁ 26 କିଲୋମିଟର ପୂର୍ବ ଅଞ୍ଚଳରେ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.8 ରେକର୍ଡ କରାଯାଇଛି। ଏହାର କିଛି ସମୟ ପରେ ତୁର୍କୀର କେନ୍ଦ୍ରାଞ୍ଚଳରେ ବି ଦ୍ୱିତୀୟ ଲାଗି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପରେ ଅନେକ କୋଠା ଭାଙ୍ଗିଛି। ମୃତକଙ୍କର ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ତୁର୍କୀର ଗଜନିଟାପ ଅଞ୍ଚଳ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ଭୂତତ୍ତ୍ୱବିତ୍ ବିଭାଗ ସୂଚନା ଦେଇଛି। ପଡ଼ୋଶୀ ଦେଶ ଲେବାନନ ଏବଂ ସିରିଆରେ ବି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ତୁର୍କୀର ଗଜନିଟାପ ଅଞ୍ଚଳରେ ବଡ଼ ବଡ଼ ଅଟ୍ଟାଳିକା ଭୁଶୁଡ଼ି ଯାଇଛି। ଧ୍ୱଂସସ୍ତୂପ ତଳେ ଅନେକ ଲୋକ ଫସି ରହିଥିବାରୁ ମୃତକଙ୍କର ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି।